ମୋ ଆଗରେ ବସିଥିବା ବିଚିତ୍ର।
କିଏ କିଏ କେତେ କେତେ ଲୋକ ଅଛନ୍ତି?
ସେଇଟା ଆମର ହଉଛି କୀର୍ତ୍ତି। ଭଲ କାମ କରିଥିଲେ ସୁକୀର୍ତ୍ତି, ଖରାପ କାମ କରିଥିଲେ କୁକୀର୍ତ୍ତି। ଆଜିର ସଭାକୁ ଅନୁମେୟ ଆପଣମାନଙ୍କର ସମାବେଶରୁ ଅନୁଭୂତ ନିମାଇଁ ସାର୍ ଏଠି ନିଶ୍ଚିତ ଭଲ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେ ଝିଅଟି ମାନସୀ ନା କଣ, ବଡ ଝିଅଟି ମାନସୀ ଗୁରୁବନ୍ଦନା କରିବା ସହିତ ତାଙ୍କର ଗୁଣକୀର୍ତ୍ତନ କରୁଥିଲା। ସେ କାନ୍ଦି ପକେଇଲା। କାହିଁକି? ସେ କିଛି ପାଇଛି, ସାର୍ଙ୍କୁ ଚିହ୍ନିଛି, ସାର୍ଙ୍କୁ ଜାଣିଛି, ସାର୍ ତାର କିଛି ଗ୍ରହଣ କରିଛି। ତେଣୁ ହେ ପିଲାମାନେ, ସାର୍ କହିଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟ ଗୁରୁ ଆମର ପିତାମାତା। ଏବେ ଅଙ୍ଗନବାଡି।
ସଭାପତି ମହୋଦୟ, ଇଏ ବିଦ୍ୟା ମନ୍ଦିରର ମୁଖଶାଳା ସଦୃଶ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷିକା ସହାୟକ, ମଞ୍ଚାସୀନ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ମୋ ଆଗରେ ଉପସ୍ଥିତ ତଥା ପିଲାମାନଙ୍କ ମୁହଁରେ ଆହାର କରୁଥିବା ମାଆମାନେ ଏବଂ ପିଲାମାନେ, ଆରମ୍ଭର ଯଦି ଶେଷ ଅଛି, ଚାକିରିର ସେମିତି ଅବସର ଅଛି। ଯାହା କିଛି ବିଚିତ୍ର ନୁହେଁ। ସେହିପରି ମୁଁ 2006 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରିଛି ଗଡ଼କିଶୋରପୁର ଉପରା ବିଦ୍ୟାଳୟ। ସେଠାରେ ଦୀର୍ଘ 10 ବର୍ଷ କାର୍ଯ୍ୟ କଲା ପରେ ପୁଣି ଏଇ ଗୋପାଳପୁର ବିଦ୍ୟାଳୟକୁ ଆସିଛି। କିନ୍ତୁ ସେଇ ଗଡ଼କିଶୋରପୁର ଥିବା ସମୟରେ ସେ ଅଞ୍ଚଳର ସମସ୍ତ ଅଭିଭାବକ ପିଲାମାନେ ମୋତେ ବହୁତ ସ୍ନେହ ଦେଇଥିଲେ, ଶ୍ରଦ୍ଧା ଦେଇଥିଲେ, ଭଲ ପାଇବା ଦେଇଥିଲେ। କିନ୍ତୁ ନା ପିଲାମାନଙ୍କ କଥା। ତେଣୁ ଆପଣମାନଙ୍କୁ ମୋ ବିନମ୍ର ନିବେଦନ, ଆପଣମାନେ ଅଫିସ ଯାଇ ଅଫିସର ଯୋଗାଯୋଗ କରି ଶୀଘ୍ର କିପରି ତାର ସମାଧାନ କରିହେବ ତା ପାଇଁ ପଦକ୍ଷେପ ନେବେ। ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ମୁଁ କଥା କୁହେ, ଆଉ ପ୍ରଧାନ ଶିକ୍ଷକକୁ ଯେପରି କୌଣସି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବନି। ତୁମର କ୍ୟାବିନେଟ୍ ବନେଇ ଦେଇଛି, ତୁମେ ନିଜ ନିଜର ଦାୟିତ୍ୱ ଅନୁସାରେ ସବୁବେଳେ ଶୃଙ୍ଖଳା ରକ୍ଷା କରିବ ଏବଂ ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ କରିବ। ମୁଁ ଆଉ ବିଶେଷ କିଛି କହୁନି। ମୁଁ
କିଛି ନାହିଁ, ଆଗ ପଛରେ ଆସ, ଧୀରେ ଧୀରେ ସାର୍ଟିଫିକେଟ ସମସ୍ତଙ୍କ ଉପର ସାର୍ ନେବେ, ବ୍ୟସ୍ତ ହେବାର ନାହିଁ। ସାର୍ ଶେଷ ପର୍ଯ୍ୟନ୍ତ କିଛି ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ। ଜଣଙ୍କ କିଛି ବ୍ୟସ୍ତ ନାହିଁ। କଲମ।
ହଉ। ହ୍ୟାଲୋ ହ୍ୟାଲୋ, ଗୋପାଳପୁର ତାଙ୍କୁ ଗୋଟେ ସାର୍ କରୁଛନ୍ତି ଆମର ନିମାଇ ସାର୍ଙ୍କୁ। ରୁହ ନିମାଇ।
ହଉ ହଉ।
ତାକୁ ଚନ୍ଦନ ଯାଇବେ କାଲି ପରଦିନ ବେଳକୁ ତାକୁ ମେନସନ୍ କରିଦେବେ ସେଠି।
ଆଚ୍ଛା, ସାର୍।
ତାକୁ ସେଠି ମେନସନ୍ କରିଦେବ ତଳେ ଟିକେ ଆଉ।
DJ Dhunu. DJ Dhunu.